ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ଆପଣମାନଙ୍କୁ, ମାଧୁରୀ ଗୁପ୍ତା କିଏ? ଅନେକ ଜାଣିଥିବେ, ଯେଉଁମାନେ ଜାଣିନଥିବେ କିମ୍ବା ଯେଉଁମାନେ ଜାଣିଥିବେ ତାଙ୍କୁ ମୁଁ ମନେ ପକାଇଦେବି। ଆପଣ ଆଜିର ଅଧ୍ୟାୟଟିକୁ, ଏପିସୋଡ଼ଟିକୁ ମୂଳରୁ ଶେଷ ଯାଏ ମନୋନିବେଶ ପୂର୍ବକ ଶୁଣିବେ, ଦେଖିବେ। ଜ୍ୟୋତି ମାଲହୋତ୍ରା ବର୍ତ୍ତମାନ ଚର୍ଚ୍ଚାରେ। ଜ୍ୟୋତି ମାଲହୋତ୍ରା ଚର୍ଚ୍ଚାକୁ ଆସୁ ଆସୁ ଓଡ଼ିଆ ଝିଅ କାଳିକା ସାହି, କାଳିକା ଦେବୀ ସାହି ପୁରୀର ପ୍ରିୟଙ୍କା ସେନାପତି ମଧ୍ୟ ଚର୍ଚ୍ଚାରେ। କ'ଣ ସେ ଘଟଣା? ଏବଂ ସବୁଠୁ ଉଦ୍ବେଗଜନକ ବିଷୟଟି ହେଲା ଓଡ଼ିଶା ପାଇଁ ଯେ ଓଡ଼ିଆ ଝିଅ ଯିଏ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତି, ସେ କେବଳ ଜଗନ୍ନାଥ ଦ୍ରୋହୀ ନୁହନ୍ତି, ସେ ଜଣେ ରାଷ୍ଟ୍ରଦ୍ରୋହୀ। ଏମିତି ଏକ ଆଭାସ ଆସିଲାଣି। କେବଳ ଅପେକ୍ଷା ଯେ ପ୍ରିୟଙ୍କା ସେନାପତିଙ୍କୁ ଓଡ଼ିଶା ପୋଲିସ ଗିରଫ କରିବ କେବେ। କାହିଁକି ଭାବନ୍ତୁ, କାହିଁକି ଏକ ଜଘନ୍ୟ ଷଡ଼ଯନ୍ତ୍ରରେ, ରାଷ୍ଟ୍ର ବିରୋଧୀ ଷଡ଼ଯନ୍ତ୍ରରେ ଆମ ଓଡ଼ିଆ ଝିଅ ପ୍ରିୟଙ୍କା ସାମିଲ ହେଉଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମେ 17 ତାରିଖରେ ମୁଁ ଆପଣଙ୍କୁ ଟିକେ ଟିକେ ଖାଲି ମାଧୁରୀ ଗୁପ୍ତାଙ୍କ ପ୍ରସଙ୍ଗକୁ ଆସିବା ପୂର୍ବରୁ ମୁଁ ଟିକେ ଟିକେ କଥା କହିଦେଉଛି। ଜ୍ୟୋତି ମାଲହୋତ୍ରା ପ୍ରଥମ ମହିଳା ଗୁପ୍ତଚର ନୁହନ୍ତି। ମୁଁ ଗୁପ୍ତଚର ମାନେ ଭାରତରେ ବି ବହୁତ ଗୁପ୍ତଚର ଅଛନ୍ତି, କିନ୍ତୁ ଭାରତ ବିରୋଧରେ ପାକିସ୍ତାନକୁ ସାହାଯ୍ୟ କରୁଥିବା ଇଏ ପ୍ରଥମ ଭାରତୀୟ ମହିଳା ନୁହନ୍ତି। ୟାଙ୍କ ଆଗରୁ ଆଉ ଗୋଟେ ବିରାଟ ବଡ଼ ମାଧୁରୀ ଗୁପ୍ତା, ତାଙ୍କ କଥାକୁ ଆସିବା। କିନ୍ତୁ ଜ୍ୟୋତି ମାଲହୋତ୍ରାଙ୍କୁ 17 ତାରିଖ, ମେ 17 ତାରିଖରେ ଗିରଫ କରାଯାଇଛି। ତାର 2-3 ଦିନ ପୂର୍ବରୁ, ତାର 2 ଦିନ 3 ଦିନ ପୂର୍ବରୁ ଯେଉଁ ପାକିସ୍ତାନ ହାଇ କମିଶନର ଜଣେ ଅଧିକାରୀ, ତାଙ୍କ ନାଁ ହେଲା ଏହସାନ ଉଇ ରହିମ ଓରଫ ଦାନିଶ, ତାଙ୍କୁ ଭାରତ ସରକାର 24 ଘଣ୍ଟା ମଧ୍ୟରେ ଅବାଞ୍ଛିତ ବୋଲି ଘୋଷଣା କଲେ ଏବଂ 24 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିକି ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଲେ। ସେ ଚାଲି ଯାଇଛନ୍ତି। ବୁଝିପାରୁଛନ୍ତି ତ? ଏଇ ଯେଉଁ ଦାନିଶ ନାମକ ଯେଉଁ ଡିପ୍ଲୋମାଟ, ପାକ୍ ଡିପ୍ଲୋମାଟ, ତାଙ୍କ ସହିତ ଜ୍ୟୋତି ମାଲହୋତ୍ରାଙ୍କର ନିୟମିତ ସମ୍ପର୍କ ଥିଲା। ପୁଣି ସବୁଠୁ ଦୁର୍ଭାଗ୍ୟଜନକ ହେଲା, ଏପ୍ରିଲ 22 ଯେଉଁ ପେଲଗାମ ନରସଂହାର ହେଲା ଏବଂ ଆମେ ମେ 7ରେ ଏହାର ଜବାବ ଦେଲୁ। ମେ 7, 8, 9, 10 ଧୂଳି ଉଡ଼େଇଲୁ ପାକିସ୍ତାନର। ସେ ସମୟରେ ଏଇ ଜ୍ୟୋତି ନାମ୍ନୀ ମହିଳା, ଯାହାଙ୍କ ଘର ହିସାର ହରିୟାଣାର, ସେ ଲଗାତାର ଭାବେ ଯୋଗାଯୋଗରେ ଥିଲେ ଏଇ ଯେଉଁ ଡ୍ୟାନିଶ ନାମକ ପାକ୍ ଡିପ୍ଲୋମାଟ, ସବୁ ସେନ୍ସିଟିଭ ଇନଫର୍ମେସନ ଦଉଥିଲେ। ପୁଣି କେବଳ ସେତିକି ନୁହେଁ, ମୁଁ ଆସିବି ପ୍ରିୟଙ୍କାଙ୍କ ପାଖକୁ। ତାଙ୍କ ଦାୟିତ୍ୱ ଥିଲା, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ, ତାଙ୍କ ଦାୟିତ୍ୱ ଥିଲା ଭାରତର ସେନ୍ସିଟିଭ ରିଜିୟନ୍ସ, ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳର ଇନଫର୍ମେସନ ଦେବାକୁ। ମୁଁ ଏଇଟା କାହିଁକି କହୁଛି, ଆକୁ ଥରେ ଭାବନ୍ତୁ। ଭାରତର ସବୁ ସେନ୍ସିଟିଭ ରିଜିୟନ୍ସର ଟିକିନିକି ବିବରଣୀ ପାକିସ୍ତାନକୁ ଦେବା ପାଇଁ ଜ୍ୟୋତି ମାଲହୋତ୍ରାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେଥିପାଇଁ ପୁରୀ ଗୋଟିଏ ସମ୍ବେଦନଶୀଳ କ୍ଷେତ୍ର କି ନାହିଁ? ଜଣେ କିଏ ଅବସରପ୍ରାପ୍ତ IPS officer, ଅତ୍ୟନ୍ତ ବୁଦ୍ଧିମାନ ସେ ନା, ସେ କହିଲେ ଏଇଟା ତ କିଛି ସାମରିକ ଇଏ ନୁହଁ ନା, ପୁରୀ ଗୋଟେ ସାମରିକ କ୍ଷେତ୍ର ନୁହେଁ, ମାନେ ମିଲିଟାରୀ ଇନଷ୍ଟଲେସନ ନାହିଁ, କିନ୍ତୁ ପୁରୀ ହେଉଛି ଶ୍ରୀମନ୍ଦିର, ପୁରୀ ଜଗନ୍ନାଥ ଧାମ ହିନ୍ଦୁ ସମାଜ ପାଇଁ ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଇଏ ଏକ ପବିତ୍ର ପୁଣ୍ୟକ୍ଷେତ୍ର। ମମତା ଦିଦି ସିନା ସେଠି ଜଗନ୍ନାଥ ଧାମ ବନେଇଦେବେ, କିନ୍ତୁ ଜଗନ୍ନାଥ ଧାମ କହିଲେ, ତେଣୁ ଜଗନ୍ନାଥ ଧାମ ସମ୍ପର୍କରେ ଟିକିନିକି ବିବରଣୀ ପାକିସ୍ତାନକୁ ଜଣେଇବା ନିମନ୍ତେ ଜ୍ୟୋତି ମାଲହୋତ୍ରାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେଥିପାଇଁ ତାଙ୍କର ସହକର୍ମୀ ଭାବେ ପୁରୀର ଝିଅ ପ୍ରିୟଙ୍କା ସେନାପତି ଦାୟିତ୍ୱ ନିର୍ବାହ କରିଥିଲେ। ବୁଝି ହେଉଛି କି ନାହିଁ? କେବଳ ସେତିକି ନୁହେଁ, ଇଏ ସବୁ ଅଞ୍ଚଳ ସେ ଗୋଟେ ଗୋଟେ ତାଙ୍କ ନେଟୱାର୍କ ତିଆରି କଲେ। ଜ୍ୟୋତି ତାଙ୍କ ନେଟୱାର୍କ ତିଆରି କରିଥିଲେ। ମୁଁ ଜ୍ୟୋତିଙ୍କ ସମ୍ପର୍କରେ ଟିକେ ଟିକେ ଆପଣଙ୍କୁ କହିଦେବା ଚଟାଚଟ, ଆପଣ ଶୁଣନ୍ତୁ। ଫାଇଭ ସକିଂ ରିଭେଲେସନ, ଯାହାକୁ ନେଇକି ଆପଣ ଚକିତ ହେଇଯିବେ। ସକିଂ ପ୍ରମାଣ ଯୋଉଟା ମିଳିଛି ଭାରତୀୟ ଗୁଇନ୍ଦା ସଂସ୍ଥାକୁ, ଭାରତୀୟ ପୁଲିସକୁ, ଆପଣଙ୍କୁ ମୁଁ କହିଦେଉଛି, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ। ଫାଇଭ, ସିଏ ସ୍ପାଇ, ପାକିସ୍ତାନୀ ସ୍ପାଇ। ଇଏ ଭାରତୀୟ ମହିଳା କିନ୍ତୁ ପାକିସ୍ତାନୀ ଗୁପ୍ତଚର। ଜ୍ୟୋତି ମାଲହୋତ୍ରାଙ୍କୁ ପାକିସ୍ତାନ ଏସେଟ୍ ଭାବେ ଗ୍ରହଣ କରିଛି, ମାନେ ସମ୍ପତ୍ତି। ଯେମିତି ଯିଏ ମିଶନ୍ତି ବିଜୁ ଜନତା ଦଳରେ, ତାକୁ ନବୀନ ବାବୁ ଏସେଟ୍ ବୋଲି ଗ୍ରହଣ କରନ୍ତି, ଠିକ୍ ସେମିତି ଜ୍ୟୋତି ମାଲହୋତ୍ରାଙ୍କୁ ପାକିସ୍ତାନ ଏସେଟ୍ ବୋଲି ଗ୍ରହଣ କରେ। ହେଇଗଲା ପ୍ରଥମ। ଦୁଇ, ଇଏ ଲଗାତାର ଭାବେ ପାକିସ୍ତାନ ହାଇ କମିଶନ ଅଫିସରଙ୍କ ସହ ଯୋଗାଯୋଗ କରିଥିଲେ, ଯୋଉଟା ମୁଁ ଡାନିଶଙ୍କ କଥା କହିଲି, ମିଲିଟାରୀ କନଫ୍ଲିକ୍ଟ ବେଳେ ମଧ୍ୟ। ଦୁଇ। ତିନି, ଇଏ ପାକିସ୍ତାନ ଏବଂ ଚୀନ ଗସ୍ତ କରିଛନ୍ତି। ପାକିସ୍ତାନ ଏବଂ ଚୀନ ଦୁଇଟା ତ ଆମର ଭାରତର ମିତ୍ର ରାଷ୍ଟ୍ର, ଆପଣମାନେ ଜାଣିଛନ୍ତି ସମସ୍ତେ। ମାନେ ଭାରତ ଦେହରେ ଯଦି ଟିକେ କଣ୍ଟା ଫୋଡ଼େ, ପାକିସ୍ତାନ ବାଲା କାନ୍ଦନ୍ତି, ଚୀନ ବାଲା କାନ୍ଦନ୍ତି। ଇଏ ସେଇ ଶତ୍ରୁ ରାଷ୍ଟ୍ରକୁ ଭିଜିଟ୍ କରିଛନ୍ତି ଜ୍ୟୋତି ମାଲହୋତ୍ରା। ଚାରି, ସୋସିଆଲ ମିଡିଆରେ, ମାନେ ସାମାଜିକ ଗଣମାଧ୍ୟମରେ ଇଏ ଗୋଟେ ୱାରଫେୟାର, ଯୁଦ୍ଧ ସଂକ୍ରାନ୍ତରେ ଗୋଟେ ନେରେଟିଭ ତିଆରି କରୁଥିଲେ। ବାବା, କି ସାଂଘାତିକ ମହିଳା ହୋ! ତାପରେ ହେଉଛି ୟାଙ୍କର ଏମିତି ଆର୍ଥିକ ସ୍ଥିତି ନୁହେଁ ଯେ ଏମିତି ଚାଇନା ଯାଇ ଚାଲିଯିବେ, ପାକିସ୍ତାନ ଚାଲିଯିବେ। ୟାଙ୍କୁ ପାକ କର୍ତ୍ତୃପକ୍ଷ ଯଥେଷ୍ଟ ପଇସା ପତ୍ରର ବନ୍ଦୋବସ୍ତ କରୁଥିଲା। ପାଞ୍ଚ, ଏବେ ଆପଣଙ୍କୁ ମାଧୁରୀ ଗୁପ୍ତା ଏବଂ ଆସିବା ପ୍ରିୟଙ୍କା ସେନାପତିଙ୍କ ପାଖକୁ। ମାଧୁରୀ, ଇଏ ମାଧୁରୀ ଗୁପ୍ତା, ଇଏ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ଜଣେ ଜୁନିୟର କ୍ୟାଡରର ଅଫିସର ଥିଲେ। ବହୁତ ଆଡ଼କୁ ଯାଇଛନ୍ତି, ଇଏ ବହୁତ ଜାଗାରେ ଚାକିରି କରିଛନ୍ତି ବହୁତ। ତାଙ୍କୁ 2010 ମସିହାରେ ହଠାତ୍ ଗିରଫ କରାଗଲା। 2008ରେ, ମନେ ରଖିଥିବେ, 2008ରେ ମୁମ୍ବାଇରେ ପାକ ଆତଙ୍କବାଦୀଙ୍କର ଯୋଉ କସାବ, ମନେ ପଡ଼ିବ ଆପଣମାନଙ୍କର, କେମିତି ନରସଂହାର ହେଇଥିଲା, 200 ଲୋକ ନରସଂହାର ହେଇଥିଲା। ୟାଙ୍କୁ 2010ରେ ଗିରଫ କରାଗଲା ମାଧୁରୀ ଗୁପ୍ତାଙ୍କୁ। କୋଉଠି ଥିଲେ? ଇଏ ଇସଲାମାବାଦରେ ଭାରତୀୟ ଦୂତାବାସରେ ଇଏ ଯେମିତି ମିଡ଼ିଆ, ଇଏ ଇନଫର୍ମେସନ ୱିଙ୍ଗ, ଯୋଉଟା ମିଡ଼ିଆ ବ୍ରିଫିଂ ହବ, କ'ଣ ହବ, ଇଏ ସେଇଥିରେ ଏ ଦାୟିତ୍ୱରେ ଥିଲେ ମାଧୁରୀ ଗୁପ୍ତା। ତା ଆଗରୁ ଅନେକ ଜାଗାରେ ସେ କାମ କରିଛନ୍ତି। ଅବିବାହିତା ଜ୍ୟୋତି ମାଲହୋତ୍ରା, ଏ ଯୋଉ ପ୍ରିୟଙ୍କା, ସବୁ ସମାନ ଜିନିଷ ଆପଣ ଦେଖିବେ। ଏବଂ ଇଏ କାହିଁକି ଗିରଫ କରାଗଲା? ଦେଖନ୍ତୁ, ମୁମ୍ବାଇ ନରସଂହାର ଯୋଉଟା ହେଲା, ସେଥିରେ ମଧ୍ୟ ୟାଙ୍କର ଗୋଟେ ପ୍ରଚ୍ଛନ୍ନ ଭୂମିକା ଥିଲା। ସବୁ ଇନଫର୍ମେସନ ଲିକ୍, ଇଏ ଇନଫର୍ମେସନ ଲିକ୍ କରିଥିଲେ। ସେତେବେଳେ କୋଉ ସରକାର ଥିଲା ନା, ସେତେବେଳେ ମନମୋହନ ସିଂଙ୍କ ସରକାର ଥିଲା। ସେତେବେଳେ କିଏ ସର୍ବେ ସର୍ବା ଥିଲେ? ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ। ଏବେ ରାହୁଲ ଗାନ୍ଧୀଙ୍କର ଆପଣ ଦେଖିଥିବେ, ପାକିସ୍ତାନକୁ ଆମେ ସବୁ ଆଗତୁରା ଇଏ କେଡ଼େ ଚତୁର, ନିଜକୁ ଚତୁର, ଆମେ ପାକିସ୍ତାନକୁ ଆଗରୁ ଇନଫର୍ମେସନ ଦେଇଥିଲୁ। ଏଇଟା ଯୋଉ ମାଧୁରୀ ଗୁପ୍ତା, ଶୁଣନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମାଧୁରୀ ଗୁପ୍ତା କ'ଣ କରୁଥିଲେ? ମାଧୁରୀ ଗୁପ୍ତା ନିଜ ଦାୟିତ୍ୱ ପରେ ସେ ପାକ ଅଫିସିଆଲ୍ସ, ଆଇଏସ୍ଆଇ ବାଲାଙ୍କ ସହିତ ନିୟମିତ ଯୋଗାଯୋଗରେ ଥିଲେ। ସବୁ ସେନ୍ସିଟିଭ ଇନଫର୍ମେସନ ଦେଇ ଦଉଥିଲେ। ଏଠି କ'ଣ ହେଉଛି, ଯେହେତୁ ସେ ବୈଦେଶିକ ମନ୍ତ୍ରଣାଳୟରେ ଥିଲେ, ଯଦିଓ ତାଙ୍କୁ କୌଣସି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମିଟିଂକୁ ଡକାଯାଉନଥିଲା, କିନ୍ତୁ ସିଏ ତାଙ୍କ ରଖିଥିଲେ, ତାଙ୍କ ନେଟୱାର୍କ କରିଥିଲେ, କ'ଣ ହେଉଛି ନ ହେଉଛି ସବୁ ପାସ୍ ଅନ୍ କରୁଥିଲେ। ତା ଫଳରେ କ'ଣ ହେଇଥିଲା ଜାଣିଛନ୍ତି? ପାକିସ୍ତାନରେ ଯେଉଁ ର ଏଜେଣ୍ଟ ମାନେ ଥିଲେ, ସେମାନେ କୋଉ ବାଟ ଦେଇକି ଆସୁଥିଲେ, ରୁଟ୍ କୋଉ ବାଟ ଦେଇକି ଆସୁଥିଲେ, କେମିତି ଇଏ ହେଉଥିଲେ, ଏ ସବୁ ଇନଫର୍ମେସନ ଏଇ ଭଦ୍ର ମହିଳା ଜଣକ ଲିକ୍ କରିଥିଲେ। ଫଳସ୍ୱରୂପ ବାଛି ବାଛିକିରି ଯେଉଁ ଆଇଏସ୍ଆଇ ଏଜେଣ୍ଟକୁ ହତ୍ୟା। ଏ ବଡ଼ ଆଶ୍ଚର୍ଯ୍ୟ କଥା। ଆରେ, ଜଣକ ପରେ ଜଣେ ର ଏଜେଣ୍ଟ କେମିତି ମରୁଛନ୍ତି? ଆରେ, ବଡ଼ ତାଜୁବ କଥା। ଗୋଟେ ଗୁରୁତ୍ୱପୂର୍ଣ୍ଣ ବସିଲା ବୈଠକ, ରର ଚିଫ୍ ଯେ ବୈଦେଶିକ ସଚିବ ଆଉ ଏମିତି ବସିକିରି ଯୋଉଟା ବୈଠକ ହେଲା, ସେ ବୈଠକ ସମ୍ପର୍କରେ, ଏଇ ବୈଠକ ସମ୍ପର୍କରେ ତତ୍କାଳୀନ ସ୍ୱରାଷ୍ଟ୍ରମନ୍ତ୍ରୀ ପି ଚିଦାମ୍ବରମକୁ କାନ କାନ ଖବର ଦିଆଗଲା ନାହିଁ। ତାଙ୍କୁ ଅଜ୍ଞାତ ରଖିକି, ଆପଣ ଭାବନ୍ତୁ, ତାଙ୍କୁ ଯଦି ଖବର ଦିଆଯାଇଥାନ୍ତା, ତାହେଲେ ସେଇ ଇନଫର୍ମେସନଟା ମାଧୁରୀ ପାଖକୁ ଚାଲି ଯାଇଥାନ୍ତା, ମାଧୁରୀ ଆଉ ଭାରତ ଆସିନଥାନ୍ତେ। କେଡ଼େ ବଡ଼ ସାଂଘାତିକ! ଚିଦାମ୍ବରମ ଯେ ହିନ୍ଦୁ ଟେରରିଷ୍ଟ ଯୋଉ ଆଖ୍ୟା ବାହାର କଲେ, ବୁଝିଲେ କି? କିଏ କିଏ ଥିଲେ ସେଇ ମିଟିଂରେ? ମୁଁ କହୁଛି, 2010ରେ ଗୋଟେ କନଫିଡେନ୍ସିଆଲ ହାଇ ଲେଭେଲ ମିଟିଂ ହେଲା, was held at the Ministry of Home Affairs, New Delhi. ଏଥିରେ ରର ଯିଏ ମୁଖ୍ୟ କେସି ବର୍ମା ଥିଲେ, ଆଇବି ର ମୁଖ୍ୟ ରାଜୀବ ମାଥୁର ଥିଲେ, ହୋମ ସେକ୍ରେଟାରୀ ଜି କେ ପିଲାଇ ଥିଲେ, ଏମାନେ ସବୁ ଥିଲେ। କିନ୍ତୁ ଏଇ ବୈଠକ ସମ୍ପର୍କରେ ସ୍ୱରାଷ୍ଟ୍ର ମନ୍ତ୍ରୀ, ଯେଉଁ ହୋମ ମିନିଷ୍ଟର ପି ଚିଦାମ୍ବରମକୁ କୌଣସି ଖବର ଦିଆଗଲା ନାହିଁ। ତାଙ୍କୁ ଡକାଗଲା, ସିଏ ବି ଜାଣିପାରିଲେ ନାହିଁ, କାରଣ ହୋମ ସେକ୍ରେଟାରୀ କହିଦେଇଥିଲେ ଆଜିର ଖବର ଯେମିତି କୋଉଠି ଲିକ୍ ନ ହୁଏ। ଯେମିତି ମାଧୁରୀ ଆସିଲେ, ତାଙ୍କୁ ଏରେଷ୍ଟ କରାଗଲା। ଏରେଷ୍ଟ କରାଗଲା, ତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସିଲା। ତାଙ୍କୁ 3 ବର୍ଷ କୋହଳ, ଯୋଉ ତଳ କୋର୍ଟ କୋହଳ ମନୋଭାବ ଦେଖେଇଲେ। ଏତେ ବଡ଼ ସାଂଘାତିକ ଘଟଣା, ଯାହା ପାଇଁ ର ଏଜେଣ୍ଟ ମାନେ ଜଣକ ପରେ ଜଣେ ପ୍ରାଣ ଦେଇଥିଲେ, ଯାହାଙ୍କ ଇନଫର୍ମେସନ ଲିକ୍ କାରଣରୁ ମୁମ୍ବାଇ ଭଳି ଘଟଣା ଘଟିଲା, ତାଙ୍କୁ ସରକାରୀ ଓକିଲ 3 ବର୍ଷ କାରାଦଣ୍ଡ ମିଳିଲା। ମନମୋହନ ସରକାର ତା ବିରୋଧରେ ଉପର କୋର୍ଟକୁ ଗଲେ ନାହିଁ, ସୁପ୍ରିମ କୋର୍ଟକୁ ଗଲେ ନାହିଁ। ଆପଣ ଭାବନ୍ତୁ, 3 ବର୍ଷ ପରେ ସିଏ ମୁକ୍ତି ପାଇଲେ। 2021ରେ ତାଙ୍କର ମୃତ୍ୟୁ ଘଟିଲା। ଇଏ ମାଧୁରୀ ଗୁପ୍ତା, ଇଏ ଭୟଙ୍କର ମହିଳା, ଅବିବାହିତ ଥିଲେ ଏବଂ ତାଙ୍କ ଭିତରେ କ'ଣ ଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ଦେଶକୁ ବିକି ବିକି ଚାଲିଥିଲେ। ବୁଝିଗଲେ ଏବେ ମାଧୁରୀ ଗୁପ୍ତା। ଏବେ ଆସିବା, କହିସାରିଲିଣି ଜ୍ୟୋତି ମାଲହୋତ୍ରା। ଏକଥା ମଧ୍ୟ ଆପଣ ଜାଣନ୍ତୁ, ଜ୍ୟୋତି ମାଲହୋତ୍ରାକୁ କୁହାଯାଇଥିଲା ଯେ ଜ୍ୟୋତି ମାଲହୋତ୍ରା ଚାଇନା ଆଉ ପାକିସ୍ତାନ ଯାଇଛନ୍ତି, ଏଥିରେ ଆଉ କାହାର ଅଛପା ନାହିଁ। ଜ୍ୟୋତି ମାଲହୋତ୍ରାକୁ କୁହାଯାଇଥିଲା ଭାରତର ସବୁ ଅଞ୍ଚଳ, ସେନ୍ସିଟିଭ ରିଜିୟନ ଯୋଉଟା, ସେ ଅଞ୍ଚଳର ଟିକିନିକି ଖବର ପାକିସ୍ତାନକୁ ଯିବ। ଇଏ ପାକିସ୍ତାନର ସେ ଯେଉଁ ହାଇ କମିଶନର ଯେଉଁ କର୍ମଚାରୀ, ଅଫିସର, କର୍ମଚାରୀ ନୁହେଁ, ଅଫିସର ଡାନିଶ ସହିତ, ତାଙ୍କ ନାମ ମୁଁ ଆପଣଙ୍କୁ କହିଛି, ଏହସାନ ଉଲ ରହିମ, ଏହସାନ ଉଲ ରହିମ ଡାନିଶ, ତାଙ୍କ ସହିତ ଯୋଗାଯୋଗ କରିଥିଲେ, ତାଙ୍କୁ ହିଁ ସବୁ ଖବର ଦଉଥିଲେ। ଏବେ ଆସିବା ପ୍ରିୟଙ୍କା ସେନାପତି। ଯେହେତୁ ସବୁ ଦାୟିତ୍ୱ ଦିଆଯାଇଥିଲା ପ୍ରିୟଙ୍କା ସେନାପତି, ପ୍ରିୟଙ୍କା ସେନାପତିଙ୍କର ସ୍ପଷ୍ଟୀକରଣଟା ଆମେ ନିହାତି ଦେଖିଦେବା ଦରକାର। ସେ କହିଲେ, ଜ୍ୟୋତି ମୋର ଜଣେ ଭଲ ବନ୍ଧୁ। ବୁଝୁଛନ୍ତି? ଭଲ ବନ୍ଧୁର ମାନେ ଜାଣିଛନ୍ତି ତ? ଭଲ ବନ୍ଧୁ, ତାଙ୍କ ସହିତ କେରଳ ଯିବେ। ହଁ, ମୁଁ ଜ୍ୟୋତିଙ୍କ କଥା କହିନି। ଏଇ ଯୋଉ ପେହେଲଗାମ ନରସଂହାର ଘଟିଲା, ତାର କିଛି ଦିନ ପୂର୍ବରୁ ଜ୍ୟୋତି ଯାଇଥିଲେ ସେଇଠିକି। କହିଲେ, ହଁ, ଏବେ ଅବସ୍ଥା ଠିକ ଥିବ, ଏବେ ଚଲେଇ ଦିଅ କାମ। ଯିଏ ମିଲିଟାରୀ କନଫ୍ଲିକ୍ଟସ ଭିତରେ ଲଗାତାର ଭାବେ ସେଇ ଯୋଉ ଏହସାନ ଉଲ ରହିମଙ୍କ ସହିତ ଯୋଗାଯୋଗରେ ଥିଲେ, ଆପଣ ଭାବନ୍ତୁ କେଡ଼େ ବଡ଼, କେଡ଼େ ସାଂଘାତିକ ମହିଳା। ସେ ସବୁ ବନ୍ଧୁ ବାଛିଥିଲେ ଏବଂ ବାଛି ବାଛିକି ଗୁଣି ଚିହ୍ନେ, ଗୁଣ ଚିହ୍ନେ ଗୁଣିଆ ନା, ପ୍ରିୟଙ୍କା ସେନାପତି। ପ୍ରିୟଙ୍କା ସେନାପତିଙ୍କର କ୍ଲାରିଫିକେସନ।
ମୁଁ କେବଳ ଜ୍ୟୋତିଙ୍କର ଜଣେ ଭଲ ବନ୍ଧୁ, ନିହାତି ଭଲ ବନ୍ଧୁ, ନହେଲେ କେରଳ ଆଉ କାଶ୍ମୀର ଜ୍ୟୋତିଙ୍କ ସାଙ୍ଗରେ କାହିଁକି ଜାଣେ? ସେ ଭଲ ବନ୍ଧୁ। ଇଏ ଏମିତି ଏକ ପ୍ରତିପତ୍ତିଶାଳୀ ଫ୍ୟାମିଲି ନୁହନ୍ତି। ଆପଣ ଦେଖନ୍ତୁ, ତାଙ୍କର ଫ୍ୟାମିଲିର ଇଏ ଦେଖିଦେବେ, ଜାଣିଦେବେ। କାହିଁକି ଟଙ୍କା ଖର୍ଚ୍ଚ କରୁଥିଲେ ଜ୍ୟୋତି ୟାଙ୍କ ପଛରେ? ନା ସେନ୍ସିଟିଭ ରିଜିୟନ ପୁରୀ, ଜଗନ୍ନାଥ ମନ୍ଦିର ଅଛି, କୋଉ ବାଟେ ଅନ୍ୟ ବାଟେ କ'ଣ କରିହବ, କାହାକୁ ଲଗେଇଲେ ଏଠି ବିସ୍ଫୋରଣ କେମିତି ଯାଆନ୍ତି ଭିତରକୁ, ଏ ସବୁ ତଥ୍ୟ ଯାଇଥିବ। ଇଏ ମନା କରିବେ। ଏବେ ଆଇବି ବର୍ତ୍ତମାନ ପଚରା ଉଚରା କରୁଛି। ଇଏ ହେଉଛନ୍ତି ପାକିସ୍ତାନର ଏସେଟ୍ ହେଉଛି ଜ୍ୟୋତି, ଜ୍ୟୋତିଙ୍କ ଏସେଟ୍ ହେଲେ ପ୍ରିୟଙ୍କା। ଠିକ ଅଛି ନା? ୟୁଟ୍ୟୁବ ମାଧ୍ୟମରେ ପରିଚୟ। ଆଉ କ'ଣ ତମକୁ କ'ଣ ଯାଇକି ହିସାରରେ ଯାଇକି ସେଠି ପାଠ ପଢୁଥିଲୁ ନା କ'ଣ ତୁ ତାଙ୍କୁ ଜାଣିଥାନ୍ତୁ? ସିଏ ୟୁଟ୍ୟୁବର, ତମେ ବି ୟୁଟ୍ୟୁବର, ବଡ଼ ୟୁଟ୍ୟୁବର ତମେ। ଜଗନ୍ନାଥ, ଜୟ ଜଗନ୍ନାଥ, ଇଏ ଜଗନ୍ନାଥ କହି କହିକି ଇଏ ହେଉଛି ଗୋଟେ ଇଏ ମାନେ ଜଗନ୍ନାଥ ଦ୍ରୋହୀ, ରାଷ୍ଟ୍ରଦ୍ରୋହୀ ପ୍ରିୟଙ୍କା। ଯେତେ ଛଳନା ତାଙ୍କ ପରିବାର କଲେ କ'ଣ ହବ? କାରଣ ଅଛି। ମୁଁ ଦେଖି ଜ୍ୟୋତି ବିରୁଦ୍ଧରେ ଯେଉଁ ସବୁ ଆସିଛି, ମୁଁ କିଛି ଜାଣେନି। ହଁ, ଆଉ କହନ୍ତେ କି ମୁଁ ସବୁ ଜାଣିଥିଲି। ଆଚ୍ଛା, ଯେତେ ତଦନ୍ତ କରେ ମୁଁ ସହଯୋଗ କରିବି। ଆଉ କ'ଣ ଅସହଯୋଗ କରିବା କଥା କହିଥାନ୍ତୁ? ଏଟା କ'ଣ ପଡ଼ିଛି କି ଖେଳ କଥା? ଶତ୍ରୁ ଦେଶର ଗୁଇନ୍ଦାଗିରି କଥା ଜାଣିଥିଲେ କେବେ ସମ୍ପର୍କରେ ଆସିନଥାନ୍ତି, କିନ୍ତୁ ଶତ୍ରୁ ଦେଶକୁ ବୁଲିବାକୁ ଯାଇଥାନ୍ତି। ଇଏ ଭଦ୍ର ମହିଳା, ଭଦ୍ର ଯୁବତୀ କି ଆମ ପ୍ରିୟଙ୍କା, କାଳିକା ଦେବୀ ସାହିର ପ୍ରିୟଙ୍କା ସେନାପତି, ଦେଖନ୍ତୁ ପାକିସ୍ତାନ ଯାଇଛନ୍ତି। କଳ୍ପନା କରିପାରିବେ ଗୋଟେ ପୁରୀ ଝିଅ କର୍ତ୍ତାରପୁର, କର୍ତ୍ତାରପୁର ଜାଣିଛନ୍ତି ତ, ଯେ ପ୍ରଥମ ଇଏ ନାନକ ଦେବ, ସେ ଡେରା ସାହେବ ନାନକ ସେଇଠି ଅଛି, ସେଇଠି ତାଙ୍କର ମୃତ୍ୟୁ ଘଟିଥିଲା। କର୍ତ୍ତାରପୁରର ଯୋଉ ଗୁରୁଦ୍ୱାରା, ଇଏ ଗୋଟେ ତୀର୍ଥସ୍ଥଳୀ ଶିଖମାନଙ୍କ ପାଇଁ। ଆମ ପ୍ରିୟଙ୍କା ସେନାପତି ତ ଜଣେ ଶିଖ, ତେଣୁ ସେ କର୍ତ୍ତାରପୁର ଯାଇଥିଲେ। କର୍ତ୍ତାରପୁରରୁ 100 କିଲୋମିଟର ଦୂର ହେଉଛି ଲାହୋର। ସିଏ ତ ଲାହୋର ଯାଇଥିଲେ। ୟାଙ୍କୁ ଦେଖିବା, ଇଏ ମଧ୍ୟ ଜଣେ ପକ୍କା ପାକିସ୍ତାନୀ ପ୍ରେମୀ, ପକ୍କା ପାକିସ୍ତାନୀ ପ୍ରେମୀ। ପାକିସ୍ତାନ ଜଣେ କାହିଁକି ଯିବ? ଶତ୍ରୁ ଦେଶର ଗୁଇନ୍ଦାଗିରି କରୁଥିଲେ ଜାଣିଥିଲେ ମୁଁ ଜାଣିନଥାନ୍ତି। ଶତ୍ରୁ ଦେଶକୁ ଯିବ ବୁଲି ନାଇଁ, ଆଉ କୋଉଠି ବୁଲିବା ପାଇଁ ଜାଗା ନଥିଲା। ହଁ, କେରଳ ଯାଇଛ, କାଶ୍ମୀର ଯାଇଛ, ତା ସାଙ୍ଗରେ ଜ୍ୟୋତି ସାଙ୍ଗରେ ବୁଝିଗଲୁ। ତମେ କାହିଁକି ଯାଇଥିଲ ସେଠିକି ବାବା ପାକିସ୍ତାନ? She went Pakistan many times and spread hate against Indians. She is also friend of Jyoti Malhotra. Her love of ଏଇ ଗୋଟେ ଦେଖନ୍ତୁ, ଓଡ଼ିଆ ଗାର୍ଲ ଇନ୍ ପାକିସ୍ତାନ, କି ଗୌରବର ବିଷୟ। ଓଡ଼ିଆ ମତେ ତ ବିଜୟ କରିଦେଲା ଯାଇକି ପାକିସ୍ତାନରେ। ଆପଣ ଦେଖନ୍ତୁ, ତାଙ୍କ ଫଟୋ ଦେଖିବେ, ଗୋଟିଏ ପାକିସ୍ତାନର ଝଣ୍ଡା ଅଛି। ଇଏ ଯେମିତି ପାକିସ୍ତାନୀ, ଯେମିତି ପାକିସ୍ତାନୀ ମହିଳାମାନେ ଯେମିତି ଏ ଯୋଉ କଳା ପୋଷାକ ପିନ୍ଧନ୍ତିନି, ଆପଣ ଦେଖନ୍ତୁ ନା ତାଙ୍କୁ। ଇଏ ଦିଲ ସେ ପାକିସ୍ତାନୀ। ଏଇ ଝିଅଟା ଦିଲ ସେ ପାକିସ୍ତାନୀ। ମୁଁ କିଛି ଜାଣେନି ମୌନାବତୀ। ଆହୁରି ଇଣ୍ଟରେଷ୍ଟିଂ ଯୋଗାଯୋଗ ମୁଁ କହୁଛି, ଆପଣ ଦେଖିବେ, ଆପଣ ସେ ଫଟୋ ଦେଖିବେ, ପାକିସ୍ତାନ ଅଛି, ତା ପଛରେ ପାକିସ୍ତାନ ଚିହ୍ନ। ଆମେ ଯେମିତି ଗଲେ ଯୋଉଠି ସେଲ୍ଫି ଉଠେଇବୁ, ଯୋଉଟା ଠାକୁରଙ୍କ ପାଖରେ ଆମେ ସେଲ୍ଫି ଉଠେଇବୁ, ଆମେ ଯୋଉଠି କ'ଣ ଲେଖା ଥିବ ସେଠି ଉଠେଇବୁ, ଇଏ ଯୋଉଠି ପାକିସ୍ତାନର ଚିହ୍ନ ଅଛି ସେଇଥିରେ ଫଟୋ ଉଠେଇକି ଇଏ ତାଙ୍କର ଛାଡ଼ିଛନ୍ତି। ଆପଣ ଦେଖନ୍ତୁ, ଇଏ କାଙ୍କ ମୁହିଁ। ଇଏ କହୁଛନ୍ତି ମୁଁ କିଛି ଜାଣେନି। ଇଏ ହେଉଛନ୍ତି ଜଣେ ପାକ୍ ସବ୍ ଏଜେଣ୍ଟ। ପାକ୍ ଏଜେଣ୍ଟ ହେଲେ ଜ୍ୟୋତି ମାଲହୋତ୍ରା, ଜ୍ୟୋତି ମାଲହୋତ୍ରାଙ୍କର ଏଜେଣ୍ଟ ହେଲେ ପ୍ରିୟଙ୍କା ସେନାପତି। ଇଏ ସମ୍ପୂର୍ଣ୍ଣ ଭାବେ ରାଷ୍ଟ୍ରଦ୍ରୋହୀ। ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଇ ଘଟଣା ଜ୍ୟୋତି ମାଲହୋତ୍ରା ଆଉ ଛଅ ଜଣ ଗିରଫ ହେବା ପରେ ଆଉ ଜଣେ ସେଇ ତାର ଯୋଉ କଣ୍ଟାକ୍ଟ ଥିଲା ଜ୍ୟୋତି ମହାପାତ୍ରର ଗୋଟେ ବେଙ୍ଗଲୀ କଣ୍ଟାକ୍ଟ, ସିଏ ହେଲେ ସୌମିତ୍ର ବାବୁ। ଇଏ ସୌମିତ୍ର ବାବୁ ସଙ୍ଗେ ସଙ୍ଗେ ଗୋଟେ ସ୍ପଷ୍ଟୀକରଣ ଦେଲେ ଏବଂ ତା ସାଙ୍ଗେ ସାଙ୍ଗେ ଆମ ପ୍ରିୟଙ୍କା ସେନାପତି ମଧ୍ୟ ଗୋଟେ ସ୍ପଷ୍ଟୀକରଣ ଦେଲେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, କିଏ କାହାର କପି ପେଷ୍ଟ କରିଛି, ଆପଣ ମୁଣ୍ଡ ଘୁରେଇବ। ସୌମିତ୍ର ଆଗେ କରିଥିବେ, ଛାପି ଦେଇ କହିଥିବେ, ତୁ ବି ପକେଇଦେଲୁ, ସେଇଆ ସେଇଆ ପକେଇଦେ, ଆମେ ଝାଡ଼ି ଝୁଡ଼ି ହବା, ଆମେ କୋଉଥିରେ ନାହୁଁ। ସୌମିତ୍ର ଯାହା ତାଙ୍କର ପୋଷ୍ଟ କରିଛନ୍ତି, ଯାହା ଅକ୍ଷରେ ଅକ୍ଷରେ ଯାହା ପୋଷ୍ଟିଂ, ପ୍ରିୟଙ୍କା ସେନାପତିର ପୋଷ୍ଟିଂ ମଧ୍ୟ ସେଇଆ। ତାହେଲେ ଭାବନ୍ତୁ କେଡ଼େ ବଡ଼ ସାଂଘାତିକ ଖେଳ ଓଡ଼ିଆ ଝିଅ ଖେଳି ପାରନ୍ତି। ଜୟ ଜଗନ୍ନାଥ କହିବେ, କ'ଣ କହିବି ଆଉ? ତୁରନ୍ତ ଯେଉଁ କଥା ନେଇକିରି ଯେଉଁ ପାଞ୍ଚଟି ମୁଁ କହିଲି ନା, ପାଞ୍ଚଟି ତଥ୍ୟ ଜ୍ୟୋତି ମାଲହୋତ୍ରାଙ୍କ ପାଖରୁ ଯେଉଁଟା ଆଦାୟ କରିଛି, ସବୁ କଥା ଯେଉଁଟା କହିଛି, ସେ ପାକିସ୍ତାନର ଏଜେଣ୍ଟ, ସେ ଯୋଗାଯୋଗରେ ଥିଲେ, ସେ ଯାଉଥିଲେ ଚୀନ ଆଉ ପାକିସ୍ତାନ। ଇଏ ମଧ୍ୟ ପାକିସ୍ତାନ ଅନେକ ଥର ଯାଇଛନ୍ତି। ଇଏ ଲୁଚଉଛନ୍ତି, ମୁଁ କର୍ତ୍ତାରପୁର ଯାଇଛି ବୋଲି କହୁଛନ୍ତି। ଇଏ ପାକିସ୍ତାନର ବହୁ ଅଞ୍ଚଳକୁ ଯାଇଛନ୍ତି। ଏଙ୍କର ପ୍ରୀତି ପାକିସ୍ତାନ ପ୍ରତି ଅଧିକ। ଏଭଳି ଜଣେ ଦେଶଦ୍ରୋହୀ, ଜଗନ୍ନାଥ ଦ୍ରୋହୀଙ୍କୁ କ'ଣ କରାଯିବା ଉଚିତ? ଆପଣମାନେ ମତାମତ ରଖିବେ। ତୁରନ୍ତ ୟାଙ୍କୁ ଗିରଫ କରିକିରି ଗୋଟିଏ ସୁନ୍ଦର ଉଦାହରଣ ସୃଷ୍ଟି କରାଯିବା ଉଚିତ। ଓଡ଼ିଶାରେ ପୁଣି ପାକିସ୍ତାନୀ ପ୍ରେମୀ, ପୁଣି ହିନ୍ଦୁ। ଆମେ ଆଗରୁ ସେ ଯେଉଁ ଚୌଦ୍ୱାର ଟାଙ୍ଗି ପାଖରେ ଜଣେ ଅବଦୁସ କ'ଣ ଜଣଙ୍କର ଗିରଫ ହେଇଥିଲା, ଆପଣଙ୍କୁ ଆଗରୁ ମୁଁ କହିଥିଲି। ସେ ମୁସଲିମ, ପାକିସ୍ତାନର ଆଣିକି ମଦ୍ରାସାରେ ସେ ଚଲାଉଥିଲେ, ଟ୍ରେନିଂ ଦଉଥିଲେ, ଅଲକାଇଦା କନେକ୍ସନ ଥିଲା, ଆମେ ବୁଝିପାରିଲୁ ମୁସଲିମ। ଆଉ ଇଏ ହେଉଛନ୍ତି ହିନ୍ଦୁ, ପୁଣି ପୁରୀର ଝିଅ। କେମିତି ଲାଗିବ ଆପଣଙ୍କୁ କୁହନ୍ତୁ? ସର୍ଜିଲ ଇମାମ, ସେ ଭାରତ ବିରୋଧରେ ସିଏଏକୁ ନେଇକି ବହୁତ କଥା କହିଥିଲେ। ଏରେଷ୍ଟ କରିବା ପରେ ମୁସଲିମ ମାନେ ତାଙ୍କ ପକ୍ଷ ରଖିକି ବାହାରି ଆସିଥିଲେ। କିନ୍ତୁ ଦେଖନ୍ତୁ, ଜ୍ୟୋତି ମାଲହୋତ୍ରା ଏରେଷ୍ଟ ହେବା ପରେ ହିନ୍ଦୁମାନେ ଉଚ୍ଚ ସ୍ୱରରେ କହୁଛନ୍ତି ୟାକୁ ଦଣ୍ଡ ମିଳିବା ଉଚିତ। ପ୍ରିୟଙ୍କା ସମ୍ପର୍କରେ ମଧ୍ୟ ସେମିତି ଆୱାଜ ଉଠିଲାଣି, କାହିଁକିନା ମୁସଲିମମାନଙ୍କ ପାଇଁ ରାଷ୍ଟ୍ର ଅପେକ୍ଷା ଧର୍ମଟା ବହୁତ ବଡ଼। ବୁଝିପାରୁଛନ୍ତି ତ? ତେଣୁ ଆପଣମାନେ କୁହନ୍ତୁ, ପୁରୀ ଝିଅ ପ୍ରିୟଙ୍କା ସେନାପତିଙ୍କ ବିରୋଧରେ କ'ଣ ଆପଣ ଚାହୁଁଛନ୍ତି, କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ଦରକାର? ବୟକଟ୍ ତୁର୍କୀ ପରି ବୟକଟ୍ ପ୍ରିୟଙ୍କା। ତାଙ୍କ ବାପା ମା ଜାଣିନଥିଲେ ପାକିସ୍ତାନ ଯାଉଥିଲେ ବୋଲି? ଆସି କହିନଥିବେ ଆମେ ପାକିସ୍ତାନ ଯାଉଛୁ, ଇଏ କରୁଛୁ? ଆରେ, ପାକିସ୍ତାନ କାହିଁକି ତୁ ଯିବୁ? କାହିଁକି ଯିବୁ ଲୋ ମା? ତୁ ତ କେରଳ ଯିବୁ, ଠିକ ଅଛି, ଭାରତ ଭିତରେ କାଶ୍ମୀର ଯାଇକି ବୁଲିକି ଆସିଲୁ, କାଶ୍ମୀରରେ ସମସ୍ତେ ଯାଉଛନ୍ତି, ପାକିସ୍ତାନ କାହିଁକି ଯିବୁ? ତାଙ୍କ ବାପ ପରିବାର ଲୋକ କେହି ଜାଣିନଥିଲେ? ଆପତ୍ତି କରିନଥିଲେ? ଯାନା ମା ସେ ଅଞ୍ଚଳ, ସେ ଆମ ଦେଶ ଶତ୍ରୁ ରାଷ୍ଟ୍ର। ଏ ପରିବାରକୁ ମଧ୍ୟ ଚିହ୍ନି ରଖିବା ଉଚିତ। ଏ ଥିଲା ଆଜିର ପ୍ରତିବେଦନ। କିନ୍ତୁ ମୁଁ ଯେଉଁ କହିଲି ନା, ମାଧୁରୀ ଗୁପ୍ତା କାହାଣୀ କେମିତି, ଯେଉଁମାନେ ଜାଣିଥିବେ ନିହାତି ଜାଣିଥିବେ, ଯେଉଁମାନେ ଜାଣିନଥିଲେ ତାଙ୍କୁ ମଧ୍ୟ ମୁଁ କହିଦେଉଛି। ବଡ଼ ସାଂଘାତିକ ମହିଳା, ଭାରତର ଅଶେଷ କ୍ଷତି ଘଟେଇଛନ୍ତି। କିନ୍ତୁ ତତ୍କାଳୀନ ଉପା ସରକାର ତାଙ୍କ ପ୍ରତି ଯଥେଷ୍ଟ ଉଦାର ମନୋଭାବ ଦେଖେଇଛନ୍ତି। ଦଣ୍ଡାଦେଶ ବିରୋଧରେ ଯାଇନାହାନ୍ତି ଉଚ୍ଚ କୋର୍ଟକୁ। ପି ଚିଦାମ୍ବରମଙ୍କୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ ରଖିନଥିଲେ ମାଧୁରୀ ଆସିନଥାନ୍ତେ ପାକିସ୍ତାନରୁ। କେମିତି ଲାଗିଲା ଆଜିର ଏ ସପ୍ତାହର ପ୍ରଥମ ଏପିସୋଡ? ନିହାତି ମତ ଦେବେ, ନିହାତି ମତ ରଖିବେ। କି ପ୍ରକାର ସାଂଘାତିକ, ଆମେ ଭିତରୁ ବାହାରେ ଲଢ଼ୁଛୁ, ଭିତରେ ଏ ଯେଉଁ ଅଛନ୍ତି ଚୋର, ତାଙ୍କ ବିରୋଧରେ ମଧ୍ୟ ଆମକୁ ଲଢ଼ିବାକୁ ହେଉଛି। ଆପଣମାନେ ୟା ଉପରେ ନିଶ୍ଚିତ ଭାବରେ ଗୋଟେ ଜନଜାଗରଣ ହେବା ଦରକାର। ମୁଁ ଶେଷରେ ଗୋଟିଏ କଥା କହିବି, हम रहे या न रहे, हम रहे या न रहे, ये वतन, ये भारत रहना चाहिए। ଠିକ ନା ଭୁଲ? ସନ୍ତୋଷ କୁମାର ଭୋଇ, ଯିଏ ବିଜେଡିର ପାପର ପେଡ଼ିକୁ ଖୋଲିବ, ଫୋପାଡ଼ି ଦେବ ବୋଲି ଗ୍ୟାରେଣ୍ଟି ଦେଇଥିଲା, ଓଡ଼ିଶାବାସୀ ତାକୁ ଏ ପ୍ରଶ୍ନ ପଚାରିବା ଉଚିତ। ପଚାରନ୍ତୁ, ପଚାରିବା ଉଚିତ ବୋଲି କୁହନ୍ତୁନି, ପଚାରନ୍ତୁ ଜଣ ଜଣ କରିକିରି। ବିଶ୍ୱଜିତ ନାୟକ, ଖୁବ ସୁନ୍ଦର ଉପସ୍ଥାପନା ନବୀନ ସାର୍। ବିଜେପିକୁ ଭୋଟ ଦେଇ ବହୁତ ଭୁଲ ହେଇଛି ବୋଲି ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଏ ସରକାର ଆସିଲା। ହେ ବିଶ୍ୱଜିତ ବାବୁ, ସୁଧୁରି ଗଲେ ଭଲ, ସୁଧୁରିବା ଉଚିତ। ଗୋଟେ ବର୍ଷ ଭିତରେ ଆମେ ନିରାଶ ହେଇଛୁ, ଆମେ ନିରାଶ ହେଇଛୁ। ତାଙ୍କ ହାତରେ ଆଉ 4 ବର୍ଷ ଅଛି, ମୁଁ ଭାବୁଛି ସେମାନେ ସୁଧୁରି ଯିବେ। ଚିତ୍ତରଞ୍ଜନ ଦାସ, fantastic and dauntless presentation. That is why Nirbhay is the greatest social episode. ଧନ୍ୟବାଦ ଚିତ୍ତରଞ୍ଜନ ବାବୁ। କୁମାର ନାୟକ, ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥା କହିଲେ, ସବୁ ଜଗନ୍ନାଥ ଭରସା। ବିନୋଦ ବିହାରୀ ମିଶ୍ର, ନମସ୍କାର। ଆପଣ କହିବେ କି ବିଜେଡି, ବିଜେପି, କଂଗ୍ରେସ ବା ଯେକୌଣସି ରାଜନୈତିକ ନେତାମାନେ ଦୁର୍ନୀତି ମୁକ୍ତ କି? ମୁଁ କେବେ ଆଜ୍ଞା, ଦୁର୍ନୀତି ଗୋଟେ ଏମିତି ଶବ୍ଦ, ବିଭିନ୍ନ ପ୍ରକାର ଆଜ୍ଞା ମାନସିକ ଦୁର୍ନୀତି ଅଛି। ଟିକେ କୋଉଠି ପାଇବା ପାଇଁ ଲାଇନରେ ଟିକେ ଅଛି ଟିକେ କରିକି ଭିତରକୁ ଆଗକୁ ପଳେଇବା କେମିତି? ଦୁର୍ନୀତି ଅଛି, କିନ୍ତୁ ସମସ୍ତଙ୍କୁ କ୍ଷତି ପହଞ୍ଚଉଥିବା ଯେଉଁ ଜିନିଷଟି, ତାକୁ ସମସ୍ତେ ବିରୋଧ କରିବା ଉଚିତ, ଯାହାଦ୍ୱାରା ଦଶ ଓ ଦେଶର କ୍ଷତି ହେଉଥିବ। ତାକୁ ସାଧାରଣତଃ ଆମେ ଗୋଟେ ସ୍କାମ୍ ବା ଦୁର୍ନୀତି ବୋଲି ଧରୁଛୁ। କିଶୋର ଶ୍ରୀଚନ୍ଦନ, ତୁ ତ ମୁତୁରି ମୁଁ ତ ମୁତୁରି, କାହିଁକି ହେସ ଧୋଇବା ଧୋଇବାନି। ସ୍ମୃତିରଞ୍ଜନ, ଆଜିର ଗୁମର କଥା ମନକୁ ବହୁତ ଛୁଇଁଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ମୃତି ବାବୁ, ଆପଣଙ୍କୁ ବି ଅଶେଷ ଧନ୍ୟବାଦ। ତନ୍ମୟ ମହାପାତ୍ର, ସବୁ ଗୋଟିଏ ଲାଉର ମଞ୍ଜି। ଅପର ପ୍ରାଇମେରୀ ଓଡ଼ିଶା, ଭଲ ପ୍ରସଙ୍ଗଟିଏ, ଧନ୍ୟବାଦ ସାର୍। ସାଧାରଣ ଜନତାଙ୍କ ମନରେ ପ୍ରକୃତରେ ବିଷୟରେ ପ୍ରଶ୍ନ ଉଙ୍କି ମାରୁଛି। ଶରତ ମିଶ୍ର, ନମସ୍କାର। ସତ କହିବାକୁ ଗଲେ ଓଡ଼ିଶାରେ ବିଜେପି ସରକାର ଆଣିବାକୁ ଜନତା ନିଷ୍ପତ୍ତିର କାରଣ ବିଜେଡ଼ିର ପାପ ପିଢ଼ିର ପର୍ଦ୍ଦାଫାଶ କରିବା, ତଦନୁସାରେ ଦଣ୍ଡ ପ୍ରଦାନ କରିବା, ନୂଆ କରି ଲୋକମାନଙ୍କ ପାଇଁ କିଛି କରିବା। କାରଣ ମୋଦି ବ୍ରାଣ୍ଡଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଥିଲା। ଫୁସ୍। ଏ ଥିଲା ଆଜିର ଗୁମର କଥା। ସପ୍ତାହର ପ୍ରଥମ ଦିନ ପରି ଆଜି ବି ଆପଣମାନଙ୍କୁ ପ୍ରାର୍ଥନା, ନିବେଦନ, ସାହାଯ୍ୟ, ସହଯୋଗ, ସଦିଚ୍ଛା ଜରୁରୀ ଏବଂ ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ସବସ୍କ୍ରାଇବର ହୁଅନ୍ତୁ, ଆମକୁ ପ୍ରେରଣା ମିଳୁ, ଆମେ ଉତ୍ସାହିତ ହଉ, ସ୍ୱର ଆହୁରି ଶାଣିତ ହେବ। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। କିନ୍ତୁ ସବସ୍କ୍ରାଇବର ହେଇଗଲେ ଚଳିବ ନାହିଁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ନିୟମିତ ନୋଟିଫିକେସନ୍ ପାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କର ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନକୁ ସେୟାର କରନ୍ତୁ। ଆମେ ମଧ୍ୟ ଇଏ ଏକ ପରୋକ୍ଷ ଉତ୍ସାହ। ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।